ବଡ଼ ଆନନ୍ଦର କଥା, ଆଜି ଆମ ଭାରତବର୍ଷରେ ଯେଉଁ ଗୋଟେ ମାଘ ସପ୍ତମୀ, ଗୋଟେ ମଙ୍ଗଳ ଦିନ, ଶୁଭମୟ ସମୟ ଆସିଛି। କିନ୍ତୁ ଏ ଯେଉଁ ମହିମା ଧର୍ମ କଥା ପଡୁଛି, ମହିଳା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ। ୟାକୁ ଯେତେବେଳେ ପ୍ରଥମେ ଆବିଷ୍କାର ହେଲା, ଏ ପୃଥିବୀର ମାତା ଯିଏ ମହିର ମାତା ମା ବିଶ୍ୱହରୀ, ସେ ସ୍ତୁତି ପ୍ରାର୍ଥନା କଲେ। ତାଙ୍କ ସ୍ତୁତି ପ୍ରାର୍ଥନା ଅଲେଖ ସ୍ୱାମୀ ବ୍ରହ୍ମମଣ୍ଡଳରେ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିବା ଦ୍ୱାରା ସେ ଜଗତ କଲ୍ୟାଣ କରିବା ପାଇଁ ଗୋଟେ ଧନୁ ସ୍ଥାପନା କରିଦେଲେ। ସେ ଧନୁ ସ୍ଥାପନା କଲେ, ଏଇ ଯୋଉ 1826ରୁ 1838 ଭିତରେ ଏ ପୁରୀ ବରଦାନରେ ଧଉଳିଆ ନାମରେ ପରିଚିତ ହେଲେ। ସେ ଏଇ ଯୋଉ ଏକାମ୍ବର କାନନ ଜଙ୍ଗଲ ଭିତରେ ଥିଲା ମହିମା ମଠ ଅଭିଲାଗି ଉପାସନା ପୀଠ ଆରମ୍ଭ କଲେ। ସେଥିରେ ସେ କଣ କଲେ ନା ଜଗତ କଲ୍ୟାଣ ପାଇଁ ଗୋଟେ ଧର୍ମ ସ୍ଥାପନା କଲେ। ଏଠି କଣ କଲେ ନା ଗୁରୁଦ୍ୱାରକୁ ସମସ୍ତେ ଅଟନ୍ତି ସମାନ, ନାରୀ କି ପୁରୁଷ ସେଠି ନାହିଁ ବିନା ଭିନ୍ନ। ଏଇ ଯୋଉ କଥା କହିଦେଲେ, ଏଥିରେ ଜାତି ବର୍ଣ୍ଣ ନାହିଁ। ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଗଲେ ଜାତି ନାହିଁ। ଏଥିରେ ପଣ୍ଡିତ୍ୟ ପାଣ୍ଡିତ୍ୟ ସର୍ବ ଖଣ୍ଡିତ, ଲୋଡ଼ ଯାଇ ରୂପ ବାହାରେ। ଏଇ ଯୋଉ କଥା ଗୁଡ଼ିକ ମହିମା ସ୍ୱାମୀ କରିଛନ୍ତି, ବର୍ତ୍ତମାନ ଆଜି ଦେଖାଯାଉଛି ଭାରତ ବର୍ଷରେ ଯଦି ଧର୍ମ ମହିମା ମୁଣ୍ଡ ଟେକିଛି, ଏଥିରେ ଗୋଟେ କୁସଂସ୍କାର ଥାଏ ଦେଶରେ, ଯୋଉଟାକି ଆମେ ପୂର୍ବରୁ ଶୁଣୁଥିଲେ ଯେ କଳା ଗୋରା ଭେଦ ଥିଲା, ସାମନ୍ତବାଦ ଭେଦ ଥିଲା, ତାହାକୁ ମହିମା ସ୍ୱାମୀ ଖଣ୍ଡନ କରିକି ଭୀମଭୋଇଙ୍କ କଣ୍ଠରେ କହିଛନ୍ତି, ସାମ୍ୟବାଦ ସୃଷ୍ଟି କରିଛନ୍ତି। ତେଣୁ ଯୋଉ ଧର୍ମ ଦ୍ୱାରା ଧର୍ମ ସ୍ଥାପନା ହବ, ଜଗତ କଲ୍ୟାଣ ହବ। ଏଥିରେ ଯୋଉ ଗ୍ରାହସ୍ଥ ଲୋକ ଭିତରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଏଥିରେ ବେଶୀ ଭୂମିକା ହଉଛି ଗୋଟେ ମାର। ସେ ମା ଟିକେ ମହିମା ସ୍ୱାମୀ ଶିଖେଇଲେ, ତୁ ମା କୂଳ ଲକ୍ଷ୍ମୀ, କୂଳବଧୂକି ଆସିଛୁ, ତୋର ଜଗତ ପୁତ୍ର, ତୋର ପରିବାର, ତୁ ସନ୍ଧ୍ୟାବେଳେ ଗୋଟେ ଘିଅବତୀ ଦେଇ ଜଗତ କଲ୍ୟାଣ କରିବୁ। ତେଣୁ କରି ଏଇ ଯୋଉ କଥା କଲେ, ମହିମା ସ୍ୱାମୀ ନିଜେ କରିଗଲେ, ସେ ଚାଲିଲା। ମା ମାନଙ୍କ ଦ୍ୱାରା ଜଗତ ଶାନ୍ତି ପ୍ରତିଷ୍ଠା ହବ। ତେଣୁ ଏବେ ଯେତେବେଳେ ପଇସା ଯୁଗ ଆସିଛି, ଟିକେ ପରିବର୍ତ୍ତନ ଆସିଛି, ଅର୍ଥ ସମ୍ପଦ ଅଧିକ ଆସିଛି, ଦେଖାଯାଉଛି ଗୋଟେ କୁସଂସ୍କାର ଆସିଛି। କିଛି ସାଧୁ ବାବାମାନେ ବେଶ ଧରିକି ମଠ ମନ୍ଦିରରେ ସ୍ତ୍ରୀକୁ ଅଧିକାର ଦଉନାହାନ୍ତି। ମା, ତୁ ଏଠିକି ଆସିପାରିବୁନି, ମୁଁ ସିଦ୍ଧ ପୁରୁଷ, ମୁଁ ଏ ଜାଗାରେ ରହିବି। ତେଣୁ ଏଇ ଯୋଉ ମହିମା ସ୍ୱାମୀଙ୍କ କଥାକୁ ଅପଭ୍ରଂଶ କରୁଛନ୍ତି, ସେଥିପାଇଁ ଆପଣମାନେ ଦେଖିବେ, ଏଇଠି ଯୋଉ ଆମେ ଗୋଟେ ମହିମା ଧର୍ମ ରିସର୍ଚ୍ଚ ସେଣ୍ଟର କରିଛୁ, ଏଠି ଆମେ କଣ କରିଛୁ, ଯୋଉ ମହିମା ସ୍ୱାମୀଙ୍କ ଯୋଉ ବାଣୀ ଥିଲା ଭୀମ କଣ୍ଠରେ କହିଥିଲେ, ଏଥିରେ ସମସ୍ତେ ଦେଖିଥିବେ, ମା ମାନଙ୍କୁ ପଚାରିବେ, ଏଠି ସାଧୁ ଆହୁତି କରିପାରିବେ, ଗୋଟେ ମାଟି ବି ଆହୁତି କରିପାରିବ, ଗୋଟେ ବାଳକ କରିପାରିବ, ଏଥିରେ ବ୍ରାହ୍ମଣ ବି କରିପାରିବ, ଶୂଦ୍ର ବୈଶ୍ୟ ସମସ୍ତେ କରିପାରିବେ। ସମସ୍ତେ ସାମ୍ୟବାଦ ଏଠି ସୃଷ୍ଟି କରାହେଇଛି। ତେଣୁ ଏଇ ଉଦ୍ଦେଶ୍ୟରେ ମାଘ ସପ୍ତମୀରେ ଆମେ ଆରମ୍ଭ କରିଛୁ ନାରୀ ଜାଗରଣ। ଯେଉଁ ନାରୀ ଜାଗରଣ ପ୍ରଥମେ ମହିମା ଭୀମ ଭୋଇ କରିଥିଲେ, ପରବର୍ତ୍ତୀ ସୁଭାଷ ବୋଷ ପାଇଲେ, ଗାନ୍ଧୀ ପାଇଲେ, ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ ପୁରୁଷ ଯୋଉ ସ୍ୱାଧୀନତା ପାଇଯାଇଛି, ତା ଇଚ୍ଛାରେ ଯାହା କରିପାରିବ। ଗୋଟେ ମାଘମେଳାର ଉଦ୍ଦେଶ୍ୟ ଜଗତ କଲ୍ୟାଣ ପାଇଁକି ପୁରୁଷ ହଉ କି ସ୍ତ୍ରୀ ହଉ, ସମସ୍ତେ ଏକତ୍ରିତ ହେବା, ଏକଠି ବସିବା, ଏକାଠି ରାନ୍ଧିବା ବାଢ଼ିବା ଖାଇବା, ଏଇ ଭେଦଭାବ ଦୂରେଇ ଜଗତ କଲ୍ୟାଣ ପାଇଁ ସାଷ୍ଟାଙ୍ଗ ପ୍ରଣିପାତ କରି ଆମେ ଯୋଉ ଅଖଣ୍ଡ ବତୀ ଝାଡ଼ବତୀ ଲଗେଇ ଆହୁତି କରୁଛୁ, ଏଇ ହିଁ ଆମର ମୂଳ ଲକ୍ଷ୍ୟ। ଜଗତରେ ଶାନ୍ତି ପ୍ରତିଷ୍ଠା ହଉ। ଏଇ ଭାରତ ବର୍ଷକୁ ପାଶ୍ଚାତ୍ୟ ଦେଶ ଲୋକମାନେ ଯୋଉ ଝାମ୍ପି ଆସୁଛନ୍ତି, କିପରି ସେଟା ଯିବେ? ତେଣୁ ଏଇଥିପାଇଁ ଆମେ ଏଇ ଗୁଡ଼ିକ କରୁଛୁ। ଆଉ ଅଲଗା କିଛି ଏଥିରେ ଉଦ୍ଦେଶ୍ୟ ନାହିଁ, ଏଥିରେ କୌଣସି ରାଜନୀତି ନାହିଁ। ଜଗତ କଲ୍ୟାଣ ପାଇଁ କାମ କରାଯାଏ।
କଳାରାହାଙ୍ଗ ଭୀମଭୋଇ ଆଶ୍ରମ, ଭୀମଭୋଇଙ୍କ ସ୍ଥାନରେ ମହିମା ଆଶ୍ରମରେ ଚାରିଟେବୁଲ ଟ୍ରଷ୍ଟର ମୁଁ ଜଣେ ସଭ୍ୟ। ମୋ ନାଁ ଅକ୍ଷୟ କୁମାର ସାହୁ। ପ୍ରତିବର୍ଷ ଏଠି ଆମର ଝାଡ଼ 108 ଝାଡ଼ ପ୍ରଜ୍ୱଳନ କରାଯାଏ ମାଘ ସପ୍ତମୀ ଦିନ। ଏଠି ବହୁ ଭକ୍ତ ଜନସମାଗମ ଏଠି ହୁଅନ୍ତି। ଆଜି ସେଇ ମାଘ ସପ୍ତମୀ, 2026 ମସିହାର 25 ତାରିଖ ମାଘ ସପ୍ତମୀ। ଏଠି ଆଜି ବହୁ ସାଧୁ ସନ୍ଥ ଏବଂ ଭକ୍ତମାନଙ୍କ ଏଠି ହୋଇ ଝାଡ଼ ପ୍ରଜ୍ୱଳନ କଲେ। ରମେଶ ବାବା ହେଉଛନ୍ତି ଏଠାର।
ନମସ୍କାର, ମହିମା ଆଲେଖ। ମୋ ନାଁ ଶ୍ରୀମତୀ ସୁଜାତା ପ୍ରସାଦ। ମୁଁ ଜଣେ ସମାଜସେବୀ ଏବଂ ମହିମା ଆଲେଖର ଜଣେ ମାର୍ଗୀ। ଯାହା ଆଜି ଗୋଟେ ବହୁତ ବଡ଼ ଦିନ, ମାଘ ସପ୍ତମୀ। ସମସ୍ତେ ଜାଣିଛନ୍ତି, ମାଘ ସପ୍ତମୀରେ ବୁଡ଼ ଦେଲେ ସବୁ କିଛି ପାପ ଧୋଇଯାଏ ବୋଲି ଆମେ ଶୁଣିଛେ ଏବଂ କରୁଛେ, ପାଳୁଛେ ବି। କିନ୍ତୁ ଆଜି ମୁଁ ଏଇ ଜାଗାରେ ଆସି ବହୁତ ନିଜକୁ ଗୋଟେ ଗର୍ବ ଅନୁଭବ କରୁଛି ଏବଂ ଆନନ୍ଦିତ ହେଉଛି। ସମଗ୍ର ବିଶ୍ୱର ଶାନ୍ତି ପାଇଁ ଏବଂ ସମଗ୍ର ବିଶ୍ୱର ଭଲ କଲ୍ୟାଣ ପାଇଁ ଯୋଉ ବ୍ୟବସ୍ଥା ଏଠି ହେଇଛି, ସନ୍ଧ୍ୟାବେଳେ ଯୋଉ 108 ପ୍ରଦୀପ ପ୍ରଜ୍ୱଳନ ହେଲା, ଘିଅ ଦୀପ ପ୍ରଜ୍ୱଳନ ହେଲା ନାରୀମାନଙ୍କ ଦ୍ୱାରା, ଆଉ ନାରୀ ସଶକ୍ତିକରଣ ଉପରେ ଯୋଉ ଆଜି ଇମ୍ପୋର୍ଟାନ୍ସ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି ଏଠି, ସେଇଟା ବହୁତ ଭଲ ଲାଗିଲା। ଆମର ଭୀମ ଭୋଇ ଯିଏକି ନାରୀମାନଙ୍କୁ ଘରୁ ବାହାରକୁ ବାହାରି ସେମାନେ କେମିତି ପୁରୁଷ ସହିତ ସମକକ୍ଷ ହେଇ ନାରୀ ଗୋଟେ ସଶକ୍ତ ହେଇ ଗୋଟେ ସମାଜକୁ ଗୋଟେ ସୁନ୍ଦର ସମାଜ ଭାବରେ, ସୁନ୍ଦର ଦେଶ ଭାବରେ ଗଠନ କରିବାରେ ତାର ଗୁରୁ ଦାୟିତ୍ୱ ନିଭେଇବ, ଏଇ ଜିନିଷଟା ଏଠି ଦେଖାଗଲା। ଏଠି କୌଣସି ଜାତି, ବର୍ଣ୍ଣ, ଲିଙ୍ଗ।
ନିର୍ବିଶେଷରେ କୌଣସି ଧର୍ମ ବୋଲି ନୁହେଁ ଯେ ଏଇ ଧର୍ମ ବୋଲି ବି ଲୋକମାନେ ଏଠି ଆସିବେ, ସେସବୁ କିଛି ନଥିଲା।